ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଆମର ହୁମା ମନ୍ଦିର। ଆସନ୍ତୁ ବୁଲିଯିବା ହୁମା ମନ୍ଦିର। ମୁଁ ବର୍ତ୍ତମାନ ବାଇକ୍ ଯୋଗେ ହୁମା ମନ୍ଦିର ଯାଉଛି। ବର୍ତ୍ତମାନ ମୁଁ ଆମର ଧନୁପାଲି ଛକଠାରେ ଅଛି। ଧନୁପାଲିରୁ ମାତ୍ର 22 କିଲୋମିଟର। ଏଇ ଦେଖନ୍ତୁ, 22 କିଲୋମିଟର ଗଲା ପରେ ମୁଁ ହୁମା ମନ୍ଦିର ପହଞ୍ଚି ଯାଉଛି। ଆସନ୍ତୁ ଆମେ ହୁମା ମନ୍ଦିର ଯିବା ଏବଂ ସେଠାରେ ବିଭିନ୍ନ ଦୃଶ୍ୟ ଆମେ ଦେଖିବା। ବର୍ତ୍ତମାନ ମୁଁ ଏଇ ଯେଉଁ ହୁମା ମନ୍ଦିର ପରିବେଶରେ ପହଞ୍ଚି ଯାଇଛି। ଦେଖନ୍ତୁ, ବହୁତ ଭିଡ଼ ରହିଛି ଗାଡ଼ି, ଯେହେତୁ ଏହା ଛୁଟି ସମୟ। ପ୍ରାୟ ହଜାର ହଜାର ଦର୍ଶକ ଆସି ଏଠାରେ ପହଞ୍ଚି ଯାଉଛନ୍ତି। ବହୁତ ଭିଡ଼ ରହିଛି। ତଥାପି କ'ଣ କରିବା, ଏଇ ଭିଡ଼ ମଧ୍ୟରେ ଭିଡ଼ିଓ ସୁଟ୍ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ଗାଡ଼ି ପାର୍କିଂ ଏରିଆରେ ରହିଛି। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା ଏବଂ ତାପରେ ଆପଣମାନଙ୍କୁ ମୁଁ ଏଇ ପୁରା ହୁମା ମନ୍ଦିରର ପ୍ରକୃତ କାହାଣୀ ମଧ୍ୟ ଜଣାଇବି। ଆପଣ ଧୈର୍ଯ୍ୟ ଧରନ୍ତୁ। ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ପ୍ରବେଶ କରିବି। କିଛି ଭୋଗ ନେଇକି ଯିବା, ଯେହେତୁ ଅବଶ୍ୟ ମୁଁ ଗତ ବର୍ଷ ଆସିଥିଲି। ମୁଁ ଏଇ ହୁମା ମନ୍ଦିରକୁ 4 ନମ୍ବର ଥର ଏଇଟା ଆସିଛି। ଆମ ଘରଠାରୁ ଦେବଗଡ଼ରୁ ମାତ୍ର 95 କିଲୋମିଟର। ତେଣୁ ମୁଁ ବାଇକ୍ ଯୋଗେ ମଧ୍ୟ ଆସିଛି। ଆମ ଛୋଟ ଫ୍ୟାମିଲି ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଏଠାରେ ବହୁତ ଭିଡ଼ ରହୁଛି। ଚପଲ ବାହାରେ ରଖି ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ପ୍ରବେଶ କରିବି। ଲାଇନ୍ ଲାଗିବା ପାଇଁ ପଡ଼ିବ, କ୍ୟୁ ଲାଇନ୍। ଯେହେତୁ ଲାଇନ୍ ଲାଗିଲେ ଯେ ଭିତରକୁ ପ୍ରବେଶ କରିବା। ବହୁତ ଭିଡ଼ ରହିଛନ୍ତି। ଆପଣମାନେ ଦର୍ଶନ କରିବା ପାଇଁ ଚାହିଁଲେ ଆପଣ ଲାଇନ୍ ଲାଗିବା ପାଇଁ ପଡ଼ିବ। ଟିକେ ଆର୍ଲିୟର ଆସିବେ, ନହେଲେ ଦର୍ଶନ ମଧ୍ୟ କରିପାରିବେ ନାହିଁ।
정신을 차리고 밖으로
ଆମେ ଟିକେ ଅଡ଼ ସମୟରେ ଆସିଛୁ।
힘들었지만
11:30 ସମୟ ହେଇଗଲାଣି। ତେଣୁ ଟିକେ ଭିଡ଼ ବହୁତ ହେଲେ କମିଯାଇଛନ୍ତି, ତଥାପି ଆମକୁ ବହୁତ ସମୟ ଲାଗିବ।
발을 떼었고
ଦେଖନ୍ତୁ, କେତେ ଭିଡ଼ ରହିଛନ୍ତି।
그림 밖으로
ଆପଣମାନେ ଆସନ୍ତୁ ନିଶ୍ଚିତ ଏଇ ଜାଗାକୁ ଦେଖି ଉପଭୋଗ କରନ୍ତୁ।
나와버린 지금
ବର୍ତ୍ତମାନ ଯେହେତୁ ମୋର ଠାକୁରଙ୍କୁ ଦର୍ଶନ କରିବାର ଅଛି, ତେଣୁ ମୁଁ ଯାଏ ଆମର ସେ କ୍ୟୁ ଲାଇନ୍
내 옆 한 그림 속 그 여자가
ଆପଣମାନଙ୍କୁ ଦେଖେଇବି ଯାହା କେମିତି ଆମର ଠାକୁରଙ୍କୁ ମଧ୍ୟାହ୍ନ ସମୟରେ ଆଳତି ପ୍ରଦାନ କରାଯାଏ, ତାହା ଦେଖି ପୁରା ମୁଁ ଲାଇଭ୍ ଆପଣଙ୍କୁ ଦେଖେଇବି ସେ ଆଳତି କେମିତି ପ୍ରଦାନ କରାଯାଏ।
나를 보내요. 당신이 내민
କାରଣ ଆଳତି ପ୍ରଦାନ କରିବା ସମୟରେ ଆପଣମାନେ ଦେଖିନଥିବେ କେମିତି ଭୋଗ ଲାଗେ, ଠାକୁରଙ୍କୁ କେମିତି ଭୋଗ ଲାଗେ, ତାହା ମୁଁ ଆପଣଙ୍କୁ ଦେଖେଇବି।
손을 잡으려 용기
ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ବର୍ତ୍ତମାନ ଏଇ ମନ୍ଦିରଟି କରିଛନ୍ତି ଆମର ବିମଳେଶ୍ୱରଙ୍କ କୃପାରୁ ହେଇଛି ଏ ମନ୍ଦିରଟି।
한번 내봤다고
ହେଲା, ବର୍ତ୍ତମାନ
그림 속이
ଲାଇନରେ ମୁଁ ରହିଛି। ଦେଖନ୍ତୁ, ବହୁତ ଭିଡ଼ ରହିଛି ଏଠାରୁ ପାସ୍ କଲା ପରେ ଯେ ଠାକୁରଙ୍କୁ ବର୍ତ୍ତମାନ କ'ଣ କରିବା, ଭିଡ଼ ରହିବାର କାରଣ ହେଲା ବର୍ତ୍ତମାନ ଯେହେତୁ ଭୋଗ ଲାଗିବାର ଅଛି, ତେଣୁକରି ସମସ୍ତେ ଆମେ ଲାଇନ୍ ରହିଯାଉଛି, ଧାଡ଼ିଟି ଯାଉନାହିଁ।
진짜인지 그림 밖이
ବର୍ତ୍ତମାନ ଆସନ୍ତୁ ଆଳତି ଓ ଭୋଗ ଦେବାର ସମୟ ଦେଖିବା।
진짜인지 모르겠네.
ଆସନ୍ତୁ ବର୍ତ୍ତମାନ ଏହି ହୁମା ମନ୍ଦିରର ପ୍ରକୃତ କାହାଣୀ ଓ ରହସ୍ୟ ଜାଣିବା। ହୁମା ମନ୍ଦିର ବକ୍ର ହେଲା କେମିତି? କ'ଣ ସତରେ କୁଡ଼ ମାଛକୁ ଖାଇଲେ ପ୍ରସ୍ତର ପାଲଟିଯାଏ ସାଧାରଣ ଲୋକ? ଆସନ୍ତୁ ଜାଣିବା ହୁମା ମନ୍ଦିରର ରହସ୍ୟ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଗୋଟିଏ ଗାଈଟିଏ ଥିଲା ଏବଂ ସେ ଗାଈ ଚରାଳି ମଧ୍ୟ ଥିଲା। ପ୍ରତିଦିନ ଗାଈ ଚରାଳି ଗାଈଟିକୁ ଚରାଇବାକୁ ନିଏ, କିନ୍ତୁ ଗାଈଟି ପ୍ରତିଦିନ ଯେମିତି ଗାଈ କ୍ଷୀର ଦେଉଥିଲା, ସେ ଗାଈ କ୍ଷୀର ଦେବାର ସ୍ୱଳ୍ପତା କମିଯାଉଥିଲା। ତେଣୁ ମାଲିକଟି ଭାବିଲା, କାହିଁକି ଏହି କ୍ଷୀର ଦେବାରେ କମିଯାଉଛି। ତେଣୁ ଗାଈ ମାଲିକ ଭାବିଲା, ମୁଁ ନିଜେ ଏ ଗାଈକୁ ଚରାଇ ନିଏ। ତେଣୁ ସେ ଚରାଇବାକୁ ନେଲା। ଦେଖିଲା ଯେ ଗାଈଟି ଚରିଲା ଏବଂ ମହାନଦୀ କୂଳର ଅପର ପାର୍ଶ୍ୱରେ ଗୋଟିଏ ପ୍ରସ୍ତର ଉପରେ ଗାଈଟି କ୍ଷୀର ପ୍ରଦାନ କରୁଛି। ତେଣୁ ମାଲିକ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଦେଖିଲା ପ୍ରସ୍ତରଟି ଲିଙ୍ଗ ପରି ହେଇଛି। ସେଇଦିନଠାରୁ ମାଲିକ ହତାବାବୁ ପୂଜାପାଠ କଲେ। ବହୁତ ଦିନ ପରେ ବଳରାମ ରାଜା ଜାଣିବାକୁ ପାଇଲେ ଏବଂ ସ୍ୱପ୍ନ ମଧ୍ୟ ଦେଖିଲେ। ତେଣୁ ସେ ବୁଲିବାକୁ ଆସିଲେ। ଆସିବା ପରେ ମହାରାଜ ଯେଉଁ ସ୍ୱପ୍ନ ପାଇଲେ, ତେଣୁକରି ସେ ଗୋଟିଏ ସୁନ୍ଦର ମନ୍ଦିର ତିଆରି କରିବା ପାଇଁ ଯୋଜନା କଲେ। ସେଇ ମନ୍ଦିର କିନ୍ତୁ ହୁମା ହେଲା କାହିଁକି? କାରଣ ସେଠାରେ ଗାଈ ଗୁଡ଼ିକ ହୁମା ହୁମା ଡାକ କରିଥାନ୍ତି ଏବଂ ଗାଈର ଯେହେତୁ କ୍ଷୀରର ମାନେ ପ୍ରଥମେ କ୍ଷୀର ପ୍ରଦାନ କରୁଥିବାର ଦେଖିଥିବାରୁ ଗାଈର ଡାକ ହୁମା ଥିଲା। ତେଣୁ ସେ ମନ୍ଦିରର ନାମ ମଧ୍ୟ ହୁମା ଦିଆଗଲା। ମନ୍ଦିରଟି ବକ୍ର ହେଲା କେମିତି? ଲୋକମାନଙ୍କର ବିଭିନ୍ନ ପ୍ରକାରର ମତ ରହିଛି ଯେ ମନ୍ଦିରଟି ଆମର ମହାନଦୀ କୂଳରେ ଅବସ୍ଥିତ ଥିବାରୁ ଏହି ନଦୀର ସ୍ରୋତକୁ ଆଖି ଆଗରେ ରଖି ତାକୁ ବକ୍ର କରାଯାଇଛି। କିନ୍ତୁ ଆମର ପ୍ରକୃତରେ ମାଳିକାରେ ଯେଉଁ ଅଛି ବା ଶୁଣାଯାଏ, ଯେଉଁ ମାଛମାନେ ଅଛନ୍ତି ସେ ମାଛମାନେ ସତ୍ୟ ଯୁଗରୁ କେଉଁଝର ଜିଲ୍ଲା ନିକଟବର୍ତ୍ତୀ ପଦ୍ମପୁର ଭାଟୁଣିଆ ଗ୍ରାମର ମାଛ କାନ୍ଦଣା ନଈରୁ ଆସିଛନ୍ତି। ମାଳିକାର ପ୍ରମାଣ ମଧ୍ୟ ରହିଛି। ହୁମା କ୍ଷେତ୍ରଟି ହରିହରପୁର କ୍ଷେତ୍ରରେ ଅବସ୍ଥିତ। ତେଣୁ ଏହି କ୍ଷେତ୍ରଟି ତ୍ରେତୟା ଯୁଗରୁ ବିଜ୍ଞାନୀ କୈବର୍ତ୍ତ ପଦ୍ମଲାଭ କୈବର୍ତ୍ତ ଜନ୍ମଲାଭ କରିଥିଲେ। ମନ୍ଦିରଟି ବିମଳେଶ୍ୱରଙ୍କ କୃପାରୁ ନିର୍ମିତ। ଆଉ ମଧ୍ୟ ବର୍ତ୍ତମାନ ତ ଆମେ ସେଇ ଆପଣଙ୍କୁ ବର୍ତ୍ତମାନ ମୁଁ ଡଙ୍ଗାରେ ବସି ନେଇଯାଉଛି ସେଇ ଆପଣଙ୍କର ଯେଉଁ ମାଛ କାଟୁଛନ୍ତି ଯେଉଁ ମହିଳା ଜଣକ, ସେ ମାଛ କାଟିଲେ କେମିତି, କାହିଁକି, ତାହା ମଧ୍ୟ ଟିକେ ଜାଣିବା। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଶୁଣାଯାଏ ଯେ ଜଣେ ମହିଳା ମାଛ ମାରିବାକୁ ଆସି ସେଇ ମାଛମାନେ ମାଛ ସେ ଆଖପାଖରେ ନ ପାଇବାରୁ ସେ ମନ୍ଦିର ସମ୍ମୁଖକୁ ଯାଇ ମାଛ ମାରିଥିଲେ ଏବଂ ମାଛକୁ ନେଇ କାଟୁଥିବା ସମୟରେ ସେ ନିଜେ ମଧ୍ୟ ଯାହାକି ପ୍ରସ୍ତର ହୋଇଯାଇଥିଲେ। ତାହା ଏଠାରେ ଆପଣମାନେ ପ୍ରତ୍ୟକ୍ଷ ଦେଖିବେ ଯେ ବର୍ତ୍ତମାନ କେମିତି ସେ ପ୍ରସ୍ତର ହେଲେ। ବର୍ତ୍ତମାନ ସେଇ ଆମର ହୁମା ମନ୍ଦିରରୁ ମାତ୍ର 200ରୁ 300 ମିଟର ଦୂରତାରେ ଏହି ମହାନଦୀ ମଧ୍ୟରେ ଥିବା ଗୋଟିଏ ଦ୍ୱୀପପୁଞ୍ଜ ଭଳିଆ ଗୋଟିଏ ସ୍ଥାନ ରହିଛି, ଯାହାକି ଗୋଟିଏ ଛୋଟ ପାହାଡ଼ ରହିଛି। ସେ ପାହାଡ଼ରେ ଅଛନ୍ତି ଆମର ମା କାଳୀ। କେମିତି ଏଠାରେ ଅଛନ୍ତି, ବହୁତ ସୁନ୍ଦର। ଦେଖନ୍ତୁ, ସେ ମାଛ ଧରାଳି କେମିତି ମାଛ ମାରି କାଟୁଥିବାରୁ ଏଠାରେ କେମିତି ସେ ପ୍ରସ୍ତର ହୋଇଯାଇଛନ୍ତି, ଏହା ହେଉଛି ତାର ଉଦାହରଣ। ବର୍ତ୍ତମାନ ଆପଣମାନେ ଆସନ୍ତୁ, ଅବଶିଷ୍ଟ କାର୍ଯ୍ୟକ୍ରମକୁ ଆପଣମାନେ ଦେଖିନିଅନ୍ତୁ।
올해도 이렇게 가는구나. 봄바람에 일렁이듯 춤 한 번 못 추고 또 여름엔 파도 소리 한 번 못 듣고 올해는 내년엔 약속인지.